ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଫିଟନେସକୁ ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆମ ଭିଡ଼ିଓରେ ଜଣେ ବନ୍ଧୁ, ଜଣେ ଭାଇ, ଜଣେ ସବସ୍କ୍ରାଇବର ପଚାରିଥିଲେ ଯେ ଧଳା ଚୁଟିରୁ କିପରି ରକ୍ଷା ପାଇବ, କିପରି ଏ ସମସ୍ୟାର ସମାଧାନ କରିବ ବିନା କୌଣସି ଔଷଧ ସେବନ କରି। ତେଣୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ କଥା ହିଁ କହିବାକୁ ଯାଉଛି ଯେ କିପରି ଭାବେ ଆପଣ ଆରାମସେ ବିନା କୌଣସି ମେଡ଼ିସିନ ବ୍ୟବହାର କରି ଆପଣଙ୍କ ଧଳା ଚୁଟିକୁ କଳା କରିପାରିବେ କିମ୍ବା ଧଳା ଚୁଟି ଯେଉଁ ହେଉଛି ସେ ସମସ୍ୟାରୁ ମୁକୁଳି ପାରିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖି ସାରିଲା ପରେ ଆପଣ ବୁଝିଯିବେ ସବୁ କଥା। ଆଉ ଯଦି ଆପଣ ଫିଟନେସ୍ ପାଇଁ ଆଗ୍ରହୀ, ଭଲ ପାଆନ୍ତି ଫିଟ୍ ରହିବାକୁ, ତେବେ ନିଶ୍ଚିତ ଭାବେ ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଦେଖନ୍ତୁ, କେଶ ଧଳା ହେବାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତିତ, କାରଣ ଅଳ୍ପ ବୟସରେ ପିଲାଙ୍କର ବି କେଶ ପାଚିବାର ଦେଖାଯାଉଛି। ଧୀରେ ଧୀରେ କଳା କେଶ ଧଳା ହେଇଯାଉଛି। ଏଥିପାଇଁ ନିଜ ଖାଇବା ବା ଡାଇଟିଂରେ ଏହି ସବୁ ଜିନିଷକୁ ଯଦି ଆପଣ ସାମିଲ କରିବେ, ତେବେ ଆପଣଙ୍କ ଚୁଟି ଧଳା ହେବ ନାହିଁ। ଆଉ ଏହି କାରଣ ଅଭାବ ହେଲେ ହିଁ ଆପଣଙ୍କ ଚୁଟି ବୟସ ପୂର୍ବରୁ ହିଁ ଧଳା ହେଇଯାଇଥାଏ। ତେଣୁ ପ୍ରଥମେ ହେଉଛି ବାଦାମ। ବାଦାମରେ କପର ଓ ଭିଟାମିନ୍ ଇ ପ୍ରଚୁର ପରିମାଣରେ ଥାଏ, ଯାହା କେଶ ପାଇଁ ବହୁତ ଫଳପ୍ରଦ ଅଟେ। ଏଥିପାଇଁ ବଜାରରେ ମିଳୁଥିବା ବାଦାମ ତେଲକୁ ବ୍ୟବହାର କରିବା ଉଚିତ। ଏହାକୁ ଅଧିକରୁ ଅଧିକ ଖାଇବା ଆବଶ୍ୟକ, ଯାହାକି ଆମର କେଶ ପାଇଁ ଖୁବ୍ ଉପଯୋଗୀ ଅଟେ। ତାପରେ ହେଲା ଚକୋଲେଟ୍ ଆଉ ମସରୁମ୍। ମେଲାନିନ୍ କେଶକୁ ରଙ୍ଗ ଦେଇଥାଏ ଏବଂ ଏଥିପାଇଁ ଶରୀରରେ କପର ରହିବା ଜରୁରୀ। ଚକୋଲେଟ୍ ଓ ମସରୁମ୍ରେ କପର ଭଲ ମାତ୍ରାରେ ଥାଏ, ଏଥିପାଇଁ ଏହାକୁ ଖାଇବା ଭଲ। ତାପରେ ଆସିଲା ସବୁଜ ପତ୍ର ଭରା ପନିପରିବା, ଗ୍ରୀନ୍ ଲିଫ୍ ଅର୍ଥାତ୍ ସବୁଜ ପତ୍ର ପନିପରିବା ଯଥା ବନ୍ଧାକୋବି, ଶାଗ ଜାତୀୟ ଜିନିଷ ଆଦିରେ ଭିଟାମିନ୍ ବି ଥାଏ, ଯାହା ମସ୍ତିଷ୍କ ପାଇଁ ଆବଶ୍ୟକ ଅଟେ। ସାଧାରଣତଃ B12କୁ ଯେତେ ଅଧିକ ସେବନ କରିବେ, ଏହା କେଶ ପାଚିବାରୁ ରକ୍ଷା କରିବ। ତେଣୁ ମୁଖ୍ୟତଃ ସବୁଜ ପତ୍ର ପନିପରିବା ଯଦି ଆପଣ କମ୍ ଖାଉଛନ୍ତି, ତେବେ ବୟସ ପୂର୍ବରୁ ହିଁ ଆପଣଙ୍କ କେଶ ପାଚିବ। ତାପରେ ଆସିଲା ଅଣ୍ଡା। ଅଣ୍ଡାରେ ମଧ୍ୟ ଭିଟାମିନ୍ B12 ଥାଏ। B12 ଆପଣଙ୍କ ରକ୍ତରେ କେଶକୁ ଧଳା କରିବାରେ ତତ୍ତ୍ୱକୁ ଆସିବାରେ ରୋକିଥାଏ। ଏହାକୁ ନିଜ ଖାଦ୍ୟରେ ନିଶ୍ଚିତ ଭାବେ ବ୍ୟବହାର କରନ୍ତୁ। ଏଣୁ ଆପଣ ଆଉ ଚିନ୍ତା ନ କରି କୌଣସି ଖାଦ୍ୟ ଜାଲରେ ନ ପଡ଼ି ଏହି ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଦେଖିବେ ଆପଣଙ୍କ ଚୁଟି ଯଦି କଳା ଅଛି ଆଉ ଧଳା ହେବ ନାହିଁ। ତେଣୁ ମୋତେ ଲାଗୁଛି ଯେଉଁ ଭାଇ ବି କୋଶ୍ଚିନ୍ ପଚାରିଥିଲେ ତାଙ୍କର ଆଇଡ଼ିଆ ହେଇଯାଇଥିବ। ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ଆସୁଛି। ତେଣୁ କମେଣ୍ଟ ସେକ୍ସନରେ ମୋତେ ଯେଉଁ ଟାଇପ୍ର ଯେଉଁ ବି ଆପଣଙ୍କ ପ୍ରୋବ୍ଲେମ୍ ହେବ ମୋତେ କହିଲେ ମୁଁ ଆପଣଙ୍କ ପାଇଁ ଯେମିତି ହେଲେ ସେ ଭିଡ଼ିଓଟି କରିଦେବି। ସେପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ପ୍ରଚୁର ମାତ୍ରାରେ କରନ୍ତୁ, କମେଣ୍ଟ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।